ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ମା କାଳୀ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ଆପଣମାନେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସବୁ ମାଆଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି କ'ଣ କାଟୁଛି।
ସକାଳୁ ବନେଇଥିଲି ଟିଫିନରେ ଚକୁଳି। ଆଜି ମୁଁ ଚକୁଳି କରିଛି, ଚକୁଳି ଆଉ ଚଟଣି କରିଦେବି। ଆଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ କ'ଣ ଆଗକୁ କରୁଛି। ଚକୁଳିଟା ବସିଥିବ, ତା ଉପରେ ଟିକେ ଚିନି ପକାଇଦେବୁ, ଶିରା ଶିରା ହେଇକି ଯେଉଁ ବାହାରିବ ଚକୁଳିଟା, ବାଃ, ମୋ ଫେଭରେଟ୍।
ଏଇଟା ମିଠା ଚକୁଳି।
ଏପଟେ ବସିଛି ଭାତ। ଏ ଅଣ୍ଡା ଆଳୁ ତରକାରୀ ପାଇଁ ସିଝେଇ ଦେଇଛି ଅଣ୍ଡା ଆଉ ଆଳୁ। ଅଣ୍ଡା ତ ଗୁନା ଖାଇବେନି କହୁଛି, ଫିର୍ ବି ମୁଁ କହିଲି ଗୋଟେ ଖା। ସିଏ ମାଛ ଭଜା ଖାଇବ କହୁଛି, ତା ପାଇଁ ମାଛ ଭଜା ହେବ। ଏଇଠି ଅଣ୍ଡା କଷା ଚାଲିଛି। ଆଜି ଫାଷ୍ଟ ଟାଇମ୍ ପାଇଁ ଅଣ୍ଡାକୁ ନ ଭାଜିକି କରିଛି, ବାସ୍ ସିଝେଇକି ଅଣ୍ଡାଟାକୁ କରିଛି। ନହେଲେ ତେଲ ହଳଦୀ ଦେଇକି ଭାଜି ଦିଏ। ଆଜି ଫାଷ୍ଟ ଟାଇମ୍ ପାଇଁ ଭାଜିନି ଅଣ୍ଡା। ଏଇଠି ମାଛ 3ଟା ପିସ୍ ଅଛି, ଗୁନା ପାଇଁ ଭାଜିଦେବି। ଗୋଳା ଗୋଳି କରି ରଖିଦେଇଥିବି, ଖାଇଲା ଟାଇମ୍ରେ ଭାଜିବି। ଆଉ ମସଲା ଫସଲା ପକେଇ ଗୋଳେଇ ଦେଇଥିବି। ଆଉ ମାଛରେ ପକେଇଦେଲି ବଟା, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଏଟାକୁ ଗୋଳେଇ ଦେବି। ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ଅଣ୍ଡା କଷା ଚାଲିଛି। ଆଜି ବନାଉଛି ମଟର ଘାଣ୍ଟ। ମଟର ସିଝେଇଥିଲି ଘୁଗୁନି କରିବାକୁ, ପରିବା ବହୁତ ରହିଗଲାଣି, ରୋଷେଇ ହେଇନି, ସେ ପରିବା ବି ନଷ୍ଟ ହେଇଯିବ, ସେଥିପାଇଁ ଘାଣ୍ଟ ଟିକେ କରିଦେବି। ମଟର ପକେଇବି। ଚଣାଟା ଟିକେ ଭାଜି ହେଲା ପରେ ମସଲା ଲୁଣ ପକେଇ 2ଟା ଷ୍ଟିମ୍ ଦେଇଦେଇକି କାଢ଼ିଲା ପରେ ପରିବା ପକେଇବି। ଆଉ ଅଦା ରସୁଣ ପେଷ୍ଟ ପକେଇଥିଲି। ଲଙ୍କା ଗୁଣ୍ଡ, ଏଟା ଘରୋଇ ମସଲା ଗୁଣ୍ଡ, ଏଠି ଟମାଟୋ।
ଲୁଣ। କାଟିକି ରଖିଦେଇଛି ପରିବା। ପ୍ରେସରର ବି ଷ୍ଟିମ୍ ପଳେଇଲାଣି, ସେଇଟା ଖୋଲିକିନା ପରିବା ପକେଇକି ଆଉ ଗୋଟେ ଷ୍ଟିମ୍ ଦେଇଦେଲେ ହେଇଯିବ। ଆଉ ଏବେ ଟିକେ କଲରା ଭାଜିଦେବା। ଏଠି କଲରା କାଟିକି ରଖିଛି, ଆଳୁ କଲରା। କଲରା ଆଳୁ ଭାଜିବି। ମଟର ସିଝି ଯାଇଛି, ପରିବା ପକେଇଦେବା। ପଛରେ ଗୋଟେ ଷ୍ଟିମ୍ ଲଗେଇଦେଲେ ହେଇଯିବ, ଗୋଟେ ହ୍ୱିସିଲ୍ ଗଲେ। ଆଜି ମୁଁ ନେଇକି ଆସିଛି ଏଇ ଗଛ ଗୁଡ଼ାକ ଲଗେଇବା ଏଥିରେ। ହୋଲ୍ କରିଦେଲି ଆଉ ହୋଲ୍ ଭିତରେ ଏଇଟା ଦେଇଦେବି ମେଡ଼ିସିନର, ତ ଏଇଟା ହୋଲ୍ଟା ବନ୍ଦ ହେବନି। ତ ପାଣିଟା ଆରାମସେ ବାହାରକୁ ଯାଇପାରିବ, ଯେଉଁଟାକି ଗଛ ପଚିବନି ଆଉ, ନହେଲେ ଗଛ ଯାକ ଖରାପ ହେଇଯାଉଛି। ଏଇଟା ହୋଲ୍ ଉପରେ ରଖିଦେଲେ ଆଉ ଉପରେ ମାଟି ପକାଇଦେଲେ ସେ ହୋଲ୍ଟା ବନ୍ଦ ହେବନି ଆଉ ଆରାମସେ ପାଣି ଯିବ। ଲାଗିଗଲା। ଏଟା ଟିକେ ବଡ଼ ହେଇଗଲା ପରେ ଆହୁରି ବଢ଼ିଆ ଦେଖାଯିବ। ହେଇଗଲା ମୋର ଗଛ ଲଗେଇବାର।
ଆଉ ଗୋଟେ ଏଇଟା ଭେରାଇଟିର ମନି ପ୍ଲାଣ୍ଟ ପାଣିରେ ରଖିଥିଲି, ଚେର ଧରିଦେଲା, ଏଥିରେ ଲଗେଇ ଦେଇଛି। ଆଉ ଗୋଟେ ଏଇଟା କରିଥିଲି। ଏଇଟା କରିଛି। ଏଇଟା ଗୋଟେ ଥିଲା ମୋର ପାଖରେ ହ୍ୟାପି ମ୍ୟାନ୍, ଆଉ ଭିତରେ ରଖିଦେଇଛି। ରେଡ଼ି ହେଇଗଲା ଚକୁଳି, ଘାଣ୍ଟ ତରକାରୀ, କ୍ଷୀର। ଏଟା ମିଠା ଚକୁଳି। ସାଙ୍ଗମାନେ, ମୋ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ବାଏ।